ଆସନ୍ତୁ ଶାସ୍ତ୍ରର ଏକ ସୁନ୍ଦର ବାକ୍ୟ ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟ, ଜପତୋ ନାସ୍ତି ପାତକମ୍, ମୌନିନଃ କଳହୋ ନାସ୍ତି, ନ ଭୟଂ ଚାସ୍ତି ଜାଗ୍ରତ। ଉଦ୍ୟୋଗୀ ମଣିଷ ଯିଏ ସବୁବେଳେ କର୍ମ କରୁଥାଏ, ତାକୁ ଦରିଦ୍ର କେମିତି ଛୁଇଁବ? ଜପତୋ ନାସ୍ତି ପାତକମ୍। ଯିଏ ସବୁବେଳେ ଈଶ୍ୱର ଚିନ୍ତନ କରୁଛନ୍ତି, ଈଶ୍ୱର ଭଜନ କରୁଛନ୍ତି, ଈଶ୍ୱରଙ୍କ ନାମ ଜପ କରୁଛନ୍ତି, ତାଙ୍କୁ କେମିତି ପାପ ଲାଗିବ କହିଲେ? ମୌନିନଃ କଳହ ନାସ୍ତି। ଯିଏ ସବୁବେଳେ ମୌନତା ଆଚରଣ କରନ୍ତି, ମୌନ ବ୍ରତ ପାଳନ କରନ୍ତି, ତାଙ୍କ ସହିତ କିଏ କାହିଁ କଳହ କରିବ? କେମିତି ବା କଳହ କରିବ? ନ ଭୟଂ ଚାସ୍ତି ଜାଗ୍ରତ। ଯିଏ ସଦା ସର୍ବଦା ଜାଗ୍ରତ ରହିଛନ୍ତି, ଯିଏ ସଦା ସର୍ବଦା ସାବଧାନ ରହିଛନ୍ତି ପ୍ରତିଟି କାର୍ଯ୍ୟକୁ, ତା ପାଇଁ ଭୟ କ'ଣ? ତା ପାଇଁ ବିପଦ କ'ଣ? ତା ପାଇଁ ଦୁନିଆର ବନ୍ଧନ କ'ଣ? ତା ପାଇଁ ଦୁନିଆରେ ବାଧା କ'ଣ? ତେଣୁକରି ସବୁବେଳେ ମୌନ ରହିବା, ସବୁବେଳେ ଉଦ୍ୟୋଗୀ ହେବା, ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ ଦେବା ଏବଂ ସବୁବେଳେ ସାବଧାନ ରହିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ପଞ୍ଜିକା ସମ୍ପର୍କରେ। 6/7/2020 ସୋମବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପ୍ରତିପଦା। ଦିବା 9ଟା 22 ପରେ ଦ୍ୱିତୀୟା ଭୋଗ ହେବେ। ନକ୍ଷତ୍ର ଉତ୍ତରାଷାଢ଼ା। ରାତ୍ର 11ଟା 22 ପରେ ଶ୍ରବଣା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 6ଟା 55ରୁ, ସରିବେ 8ଟା 34 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ସିଂହ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମିଥୁନ ରାଶି ପାଇଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8ଟା 47ରୁ 10ଟା 32, ରାତି 9ଟା 19ରୁ 10ଟା 30, ରାତ୍ର 11ଟା 51ରୁ 12ଟା 13, ରାତ୍ର 1ଟା 40ରୁ 3ଟା 6, ରାତ୍ର 3ଟା 50ରୁ 4ଟା 33 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ରାତି 11ଟା 12 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଆଜି ମାହେନ୍ଦ୍ର ବେଳାର ସମୟ ସକାଳ ରାତ୍ର 3ଟା 50ରୁ 4ଟା 33 ଏବଂ ଅମୃତ ବେଳାର ସମୟ ଦିବା 8ଟା 47ରୁ 10ଟା 32, ରାତ୍ର 9ଟା 19ରୁ 12ଟା 13, ରାତ୍ର 1ଟା 40ରୁ 3ଟା 6 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ବୃଷ ରାଶିରେ ରହିବେ ଶୁକ୍ର, ମିଥୁନ ରାଶି ରବି, ରାହୁ, ବୁଧ, ଧନୁରାଶିରେ ବୃହସ୍ପତି, କେତୁ, ମକର ରାଶିରେ ଚନ୍ଦ୍ର, ଶନି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣ ନିଜ କର୍ମକୁ ନେଇ ବେଶ ଖୁସି ରହିବେ। ଆପଣଙ୍କ କର୍ମର ବେଶ ପ୍ରଶଂସା କରାଯିବ, କାରଣ ମଙ୍ଗଳଙ୍କର ଅବସ୍ଥାନ ସହିତ ଯେଉଁ ଦୁଃଖ ଆପଣଙ୍କ ଭିତରେ ଆସୁଥିଲା, ସେ ଦୁଃଖ ଆଜି ନିଶ୍ଚୟ ଭାବରେ ଉଭେଇଯିବ। କେହି ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ କାର୍ଯ୍ୟର ପ୍ରଶଂସା କରାଯିବ। ନୂତନ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, କର୍ମଜୀବନ ସମ୍ପର୍କିତ ଏକ ସୁନ୍ଦର ବାର୍ତ୍ତା ବା ସୁନ୍ଦର ସୂଚନା ବା ସୁନ୍ଦର ଖବର ଆପଣ ପାଇପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇପାରନ୍ତି। ଏଇଟ୍ ଅଫ୍ ୱାନ୍ସ ଗୋଟେ ଜୋସ୍ର କଥା କହନ୍ତି ଯେ ଆପଣ କୌଣସି କାର୍ଯ୍ୟକୁ ଆରମ୍ଭ କରିବେ, ତାକୁ ଶେଷ ବି କରିବେ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ପାରିବାରିକ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆସ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମଧ୍ୟ ନବମ ଭାବରେ ଚନ୍ଦ୍ରମା। ଏକ ଭାବ ଗର୍ଭକ ଦିନ ଆଜି ରହିବ। ଆଜି ଆପଣ ଧାର୍ମିକ ଚିନ୍ତନ ମନ୍ଥନ କରିବେ, ଧର୍ମ କଥା ଶ୍ରବଣ କରିବେ, ଧର୍ମ ପୁସ୍ତକ ପାଠ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଆପଣଙ୍କର ଆବଶ୍ୟକତା ଅନ୍ୟମାନେ ପୂରଣ କରିବେ, ଆପଣଙ୍କୁ ବହୁତ କିଛି କଥା ପ୍ରଦାନ କରିପାରନ୍ତି। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଆସ ଅଫ୍ ପେଣ୍ଟାକ୍ଲିସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ଶୁଭ ବାର୍ତ୍ତା ଆଣିବ, କିଛି ଶୁଭ ଖବର ଆଣିବ। ଆପଣ କରୁଥିବା କାମ ତ୍ୱରାନ୍ୱିତ ହେବ, ଯୋଜନା ମୁତାବକ କାର୍ଯ୍ୟ ଠିକ୍ ଭାବରେ ତ୍ୱରାନ୍ୱିତ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ ଦେଖାଯାଉଛନ୍ତି। ବାକ୍ୟ ଅର୍ଥ ପ୍ରାପ୍ତ ହେବ। ପାର୍ଟନରସିପ୍ କାରବାରରେ ଲାଭ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜମନ୍ତ୍ର ଉଚ୍ଚାରଣ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି।
ମିଥୁନ ରାଶି, ସେଭେନ୍ ଅଫ୍ କପ୍ସ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ। କିନ୍ତୁ ଅଷ୍ଟମ ଭାବରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ଆଜି ନିଜ କ୍ରୋଧ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଅଛି। ଏତେ ଟିକେ ଟିକେ କଥା, ଛୋଟ କଥାକୁ ନେଇକରି ଆପଣ ବ୍ୟସ୍ତ ଆଉ ବିବ୍ରତ ହେଇଯିବେ। ଆପଣାର ମଣିଷ ଆପଣଙ୍କୁ ସବୁ ପର ଲାଗିବେ। କାହା କଥା ଆପଣଙ୍କୁ ବେଶ ଆଘାତ ପ୍ରଦାନ କରିବ। ନିଜର ମଣିଷ ଠକିଦେବା, ଧୋକା ଦେବା, ଏମିତି କିଛି କଥା ଆପଣଙ୍କ ଭିତରେ ଆସିପାରେ ଯେ ମୋ ପାଇଁ କେହି ନାହାନ୍ତି, ମୋତେ କେହି ହେଲ୍ପ କରୁନାହାନ୍ତି, ମୁଁ ଯେଉଁମାନଙ୍କୁ ସାହାଯ୍ୟ କରିଥିଲି ତାର ପ୍ରତିଉତ୍ତର କେହି ଦେଉନାହାନ୍ତି। ଏମିତି କିଛି ନୈରାଶ୍ୟଜନକ ଭାବ ଆପଣଙ୍କ ଭିତରେ ଆସିପାରେ। କିନ୍ତୁ କର୍ମ ଜୀବନ ବେଶ ଭଲ ରହିବ। ଯାହା ଆବଶ୍ୟକ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପାରିବାରିକ ଜୀବନଚର୍ଯ୍ୟା କିନ୍ତୁ ଟିକେ ଆପଣଙ୍କ ପାଇଁ କଷ୍ଟଦାୟକ ହେଇପାରେ। ତ ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। Seven of Wands, Ten of Pentacles ଆସୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନରେ ସପ୍ତମ ଭାବରେ ଯେହେତୁ ଚନ୍ଦ୍ରମା ଶନି ଏକତ୍ର ଅବସ୍ଥାନ କରୁଛନ୍ତି, ଶନି ସାଢ଼େ ସାତିର ପ୍ରଭାବ ଆଜି ଆପଣଙ୍କ ଉପରେ ମୋଟେ ପଡ଼ିବନି କହିଲେ ଚଳେ। ତେଣୁକରି ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ, ମଧୁର ସମ୍ପର୍କ, ମଧୁର ଜୀବନଚର୍ଯ୍ୟା ଏବଂ ବେଶ କିଛି ଆନନ୍ଦଦାୟକ ସ୍ଥିତି ପରିସ୍ଥିତିର କଥା କୁହାଯାଇପାରେ। କାହା ଉପରେ ବିଶ୍ୱାସ ଆଉ ଭରସା ନକରି ଆପଣ ନିଜ କାମକୁ ନିଜେ ଶେଷ କରିବେ ଏବଂ ଅନେକ କିଛି ଦୁରୂହ କାର୍ଯ୍ୟକୁ ମଧ୍ୟ ଆଜି ଦିନରେ ଶେଷ କରାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପ୍ରାପ୍ତ ହେବ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ, ମିତ୍ରତା ଆଚରଣ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଟୁ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଗୋଟେ ବାଲାନ୍ସିଂ ଡେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଏକ ବାଲାନ୍ସିଂ ମୁହୂର୍ତ୍ତ ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। ଆଜିର ଦିନରେ ଆପଣ ଯୋଜନା ଯେମିତି କରିବେ, ସଫଳତା ମଧ୍ୟ ସେମିତି ପାଇବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସ ଦେଖିବେ। ଅଜଣା ଅଶୁଣା ଲୋକ ସାହାଯ୍ୟ ଆଉ ସହଯୋଗର ହାତ ଆପଣଙ୍କୁ ବଢ଼େଇବେ। ନିଜ ସନ୍ତାନ ବର୍ଗର ଉନ୍ନତି, ସନ୍ତାନ ବର୍ଗର ସୁଖ ଆପଣଙ୍କୁ ଆନନ୍ଦ ଦେବ। ସିଂହ ରାଶିର ବ୍ୟକ୍ତିମାନେ ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ଗହଣରେ ବେଶ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଆଜି ବାପାଙ୍କ ସହିତ ଅନେକ କିଛି ସମୟ ଆପଣଙ୍କର ବିତିପାରେ। ଆପଣଙ୍କର ଉନ୍ନତି ବାପାଙ୍କୁ ଆପଣଙ୍କ ପ୍ରତି ବେଶୀ ବେଶୀ ଶ୍ରଦ୍ଧାବାନ କରାଇପାରେ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଯୋଜନା ପ୍ରସ୍ତୁତ କରିବେ, କିଛି ଆର୍ଥିକ ନିଷ୍ପତ୍ତି ମଧ୍ୟ ନେବେ। କିଛି ଆର୍ଥିକ ଲାଭ ସହିତ ଆର୍ଥିକ ବିନିଯୋଗର ସଫଳ ପ୍ରୟୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ସ୍ୱପ୍ନ, ସମ୍ଭାବନା, ସମ୍ମୋହନର ଦିନ ଦେଖାଯାଉଛନ୍ତି। ଅଜଣା ଅଶୁଣା ଲୋକଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ, ସମ୍ପର୍କ ମଧୁର ହେବ, ମଧୁରରୁ ମଧୁରତର ହେବ। ଆଜି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। ସମୟ ସହିତ ତାଳ ଦେଇ ଆପଣ ନିଜ ବ୍ୟକ୍ତିଗତ ଜୀବନରେ ଆନନ୍ଦର ସ୍ଥିତିକୁ ପରଖିବେ। The Moon, King of Cups, ଇଏ ଆଉ ଏକ ଭିନ୍ନ କଥା କହନ୍ତି ଯେ ଆପଣ ନିଜ ସମସ୍ୟାକୁ ଭୁଲିଯାଇ ଆଉ କାହା ସମସ୍ୟାକୁ ସମାଧାନ କରିବାରେ ବ୍ୟସ୍ତ ଆଉ ବିବ୍ରତ ରହିବେ। ଆଜିର ଦିନରେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ, ପଞ୍ଚମ ଭାବରେ ଚନ୍ଦ୍ରଶନି ଏକତ୍ର ଅବସ୍ଥାନ କରିବା, ନିଜ ସନ୍ତାନ ସନ୍ତତିଙ୍କ ଶାରୀରିକ କଷ୍ଟ ଯନ୍ତ୍ରଣାର କଥା କହନ୍ତି। ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ବୃହସ୍ପତି କେତୁଯୁକ୍ତ ହେବା ଏବଂ ରବିଙ୍କର ଏକାଦଶ ଭାବରେ, ଦଶମ ଭାବରେ ସ୍ଥାନକୁ ରହିବା ଆପଣଙ୍କ ପାଇଁ ମଧ୍ୟ ଶୁଭଦାୟକ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିକ୍ସ ଅଫ୍ ସୋର୍ଡସ୍ ସାଙ୍ଗକୁ ଏଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଅଜଣା ଅଶୁଣା ଲୋକଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ଆପଣାର ଲୋକଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ନିଜେ ନିଜକୁ ବନ୍ଦୀ କରିବାକୁ ଇଚ୍ଛା କରିବେ ଆଉ କାହା ପାଇଁ। ଯେମିତି ଚୋରକୁ ମାନ କରି ଖପରାରେ ଖାଇବା ନ୍ୟାୟ ଓଡ଼ିଆରେ ପ୍ରଚଳିତ, ଠିକ୍ ସେମିତି ଆଉ କାହାକୁ ଖୁସି କରିବାକୁ ଯାଇ ନିଜେ ନିଜ ଦୁଃଖକୁ ବରଣ କରିବାକୁ ଚେଷ୍ଟା କରିବେ। ତୁଳାରାଶିର ବ୍ୟକ୍ତିମାନେ, ମିତ୍ରମାନେ ଶତ୍ରୁବତ ଆଚରଣ କରିବେ। ଅଜଣା ଅଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଉଥିଲା ବେଳେ ରକ୍ତ ସମ୍ପର୍କୀୟ ବ୍ୟକ୍ତି ଆପଣଙ୍କୁ ଭୁଲିବାର ଅଭିନୟ କରିବେ। ଆପଣଙ୍କୁ ନ ଚିହ୍ନି ପାରିବାର ଅଭିନୟ ଆପଣଙ୍କୁ ନିଶ୍ଚୟ ଭାବରେ ଆଘାତ ପ୍ରଦାନ କରିବ। କିନ୍ତୁ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, ଜମିଜମା କାରବାରକୁ ନେଇ ଲାଭର କଥା କୁହାଯାଇପାରେ ଏବଂ ପୈତୃକ ସମ୍ପତ୍ତିର ଲାଭର କଥା କୁହାଯାଇପାରେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ବିଛା ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଏବଂ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କୌଶଳରେ ଆପଣ ସମସ୍ତ କାର୍ଯ୍ୟକୁ ଜୟ କରିବେ। ବୁଦ୍ଧିର ପ୍ରୟୋଗ କରି ଆପଣ ଅତି ଦୁରୂହରୁ ଦୁରୂହ କାର୍ଯ୍ୟକୁ ସମାପନ କରିବେ, ସଫଳତା ହାସଲ କରିବେ, ଅନ୍ୟମାନଙ୍କର ବାହା ବାହା ସାଉଁଟିବେ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ଦାୟିତ୍ୱ ବୃଦ୍ଧିର କଥା କହନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କ ଜୀବନଚର୍ଯ୍ୟାରେ ପରିବର୍ତ୍ତନର କଥା କହନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ, ସାମାଜିକ ଜୀବନଚର୍ଯ୍ୟାରେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆସ୍ଥା, ବିଶ୍ୱାସ ଏବଂ ସ୍ନେହ ସମର୍ପଣର ଉଦ୍ୟକ୍ତ ହେଇଥାନ୍ତି। ବିଛାରାଶିର ବ୍ୟକ୍ତିମାନେ ଏମିତିରେ ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଶୁଭଦାୟକ। ନିଜ ସନ୍ତାନ ବର୍ଗରେ ଉନ୍ନତି, ନୂତନ କର୍ମପ୍ରାପ୍ତି, କିଛି ଆର୍ଥିକ ଲାଭ, ଯାନବାହନ ପ୍ରାପ୍ତି, ଯାନବାହନ ସୁଖ, ଏ ସମସ୍ତ କଥାକୁ କହୁଛନ୍ତି। କିନ୍ତୁ ଅର୍ଥର ସଫଳ ବିନିଯୋଗ ଦରକାର। ଅର୍ଥ ଯେତିକି ପରିମାଣରେ ଆସିବ, ସେତିକି ପରିମାଣରେ ଖର୍ଚ୍ଚ ମଧ୍ୟ ହେଇଯିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଧନୁରାଶି, ଫାଇଭ୍ ଅଫ୍ କପ୍ ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଆଜି ଦିନରେ ଆପଣ ବର୍ତ୍ତମାନକୁ ଯେତିକି ଭଲ ପାଉଛନ୍ତି, ସେତିକି ଭଲ ପାଆନ୍ତୁ, ଅତୀତକୁ ନୁହେଁ। କେହି ଜଣେ ଯେମିତି କହିଥିଲେ, ଯଦି ଜୀବନକୁ ବୁଝିବାର ଅଛି, ଜୀବନ ଜିଇଁବାର ଅଛି, ତେବେ ଆପଣ ବର୍ତ୍ତମାନକୁ ଭଲ ପାଆନ୍ତୁ। ଯେଉଁମାନେ ଶତ୍ରୁ ହେଇସାରିଥିଲେ, ଯଦି ଆଜି ମିତ୍ରତା ଆଚରଣ କରିବାକୁ ହାତ ବଢ଼ାଉଛନ୍ତି, ତ ମୁଁ କହିବି ତାଙ୍କୁ ଆପଣ ଆକ୍ସେପ୍ଟ କରିନିଅନ୍ତୁ, ତାଙ୍କୁ ଆପଣ ଗ୍ରହଣ କରିନିଅନ୍ତୁ। ଦୁଃଖକୁ ଭୁଲି ଯାଆନ୍ତୁ, ସୁଖ ସହିତ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣାର ମଣିଷକୁ ବିଶ୍ୱାସ କରି ଶିଖନ୍ତୁ। ଯଦି ଅନ୍ୟମାନଙ୍କୁ ବିଶ୍ୱାସ କରି ଶିଖିବେ, ତେବେ ପାତର ଅନ୍ତର ଭାବର ଶିକାର ହେବେ। ଆପଣ ଯାହାକୁ ବେଶୀ ବିଶ୍ୱାସ କରୁଛନ୍ତି, ସେଇ ହିଁ ଆପଣଙ୍କ ପାଇଁ ଖତରନାକ ସାବିତ ହେବ। ଧନୁରାଶିର ବ୍ୟକ୍ତିମାନେ ସମସ୍ତଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଯେଉଁମାନେ ବି ଆପଣଙ୍କ ସହିତ କାମ କରୁଛନ୍ତି, କାହାକୁ ବି ଖୋଲା ଛାଡ଼ି ଦିଅନ୍ତୁନି। ଏମିତିରେ ବୃହସ୍ପତି କେତୁଯୁକ୍ତ ହେବା ଆପଣାର ଲୋକ ହିଁ ଆପଣଙ୍କ ପାଇଁ ଖାଲ ଖୋଳିବାର କଥା କୁହନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଟେନ୍ ଅଫ୍ କପ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡ ସାଙ୍ଗକୁ ଦ ହିରୋଫାଣ୍ଟ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମକର ରାଶିର ବ୍ୟକ୍ତିମାନେ ଆଜି ଦିନରେ ନିଜ ଲୋକମାନଙ୍କ ଦ୍ୱାରା ଆଘାତ ପ୍ରାପ୍ତ ହୋଇପାରନ୍ତି। ମାନସିକ ଅଶାନ୍ତି ଦେଖାଦେଇପାରେ। ଆଜି କିଙ୍କର୍ତ୍ତବ୍ୟ ମୂଢ଼ ବା ବୃଥା ପ୍ରୟାସରୁ ଆପଣ ଟିକେ ମାନସିକ ଶାନ୍ତି ଭିତରେ ଗତି କରିପାରନ୍ତି। କିନ୍ତୁ ପରିଶେଷରେ କାହା ଉପରେ ଭରସା ନକରି ନିଜେ ନିଜ ମାର୍ଗର ପଥିକ ହେଇ ଆପଣ ଆଜି ଅନେକ ସଫଳତା ସାଉଁଟିବେ ଏବଂ ସଫଳତାର ଶୀର୍ଷରେ ଆପଣ ନିଶ୍ଚୟ ଭାବରେ ପହଞ୍ଚିବେ। କିନ୍ତୁ କର୍ମ ଜୀବନ ସିନା ଆପଣଙ୍କର ଶୃଙ୍ଖଳିତ ରହିବ, ସୁରକ୍ଷିତ ରହିବ, କିନ୍ତୁ ଆଜିର ଦିନରେ ଆପଣଙ୍କ ପାଇଁ ନିଜ ସମ୍ପର୍କମାନଙ୍କୁ ନେଇକି ଆପଣ ଟିକେ ଅଭିଯୋଗ ଭିତରେ ରହିବେ। ଯେମିତି ଆପଣାର ମଣିଷମାନେ ଆପଣଙ୍କ କଥା ବୁଝିପାରୁନାହାନ୍ତି, ଯାହାକୁ ଆପଣ ଯେତେ ସାହାଯ୍ୟ କରୁଛନ୍ତି ସେ ଆପଣଙ୍କଠୁ ଦୂରେଇ ଯାଉଛି, ଆପଣଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଟେନ୍ ଅଫ୍ କପ୍ ସାଙ୍ଗକୁ ଦ ଏମ୍ପ୍ରେସ୍ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବଡ଼ ସୁନ୍ଦର କାର୍ଡ଼। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଆର୍ଥିକ କାରବାରରେ ଲାଭର କଥା କୁହାଯାଇପାରେ, ଜୀବନ ଜଞ୍ଜାଳରେ ଉନ୍ନତିର କଥା କୁହାଯାଇପାରେ। ସମୟ ସହିତ ତାଳ ଦେଇ ଆଗକୁ ନିଶ୍ଚୟ ଭାବରେ ଆପଣ ଆଜି ବଢ଼ିବେ। ନିଜ ହସ ଖୁସିର ସଂସାରରେ ଚାର ଚାନ୍ଦ ନିଶ୍ଚୟ ଭାବରେ ଲାଗିବ। ଆପଣାର ମଣିଷ, ପ୍ରିୟ ମଣିଷ, ମନର ମଣିଷମାନଙ୍କ ସହିତ ଆଜି ଦିନର ଅନେକ ସମୟ ଆପଣ ବିତେଇବେ। ଦ ଏମ୍ପ୍ରେସ୍ କାର୍ଡ଼ ଏକ ଭିନ୍ନ ବାତାବରଣ, ଏକ ଭିନ୍ନ ଜୀବନଚର୍ଯ୍ୟା, ଏକ ସୁସ୍ଥ ମାନସିକତାର କଥାକୁ କହିଥାନ୍ତି। ଦ୍ୱିତୀୟ ଭାବରେ ମଙ୍ଗଳ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଉଚ୍ଚ ଜାଗାକୁ ଚଢ଼ିବେନି, ବେପରୁଆ ଭାବରେ ଯାନବାହନ ଚଲେଇବେନି। ଚନ୍ଦ୍ର ଶନି ଇଏ ଦୁଇଟି ଯାକ ଦ୍ୱାଦଶ ଭାବରେ ରହିବା ମାତୃନିଷ୍ଠାର ଦ୍ୱୈତକ ହେଇଥାନ୍ତି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ମହୁର ଦାନ କରନ୍ତୁ କିମ୍ବା ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, ଦ ଲଭର୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଏକ ନିଆରା ଜୀବନଚର୍ଯ୍ୟା, ଏକ ନିଆରା ଦିନର ଅନୁଭବ ଆପଣ କରିପାରନ୍ତି। ଆଜି ନିଜ ଲକ୍ଷ୍ୟ ପଥକୁ ହାସଲ କରିବାକୁ ଯାଇ ଆପଣ ପୁରା ଦିନର ପୁରା ସମୟ ଏମିତି ଭାବରେ କଟେଇ ଦେବେ ବା ଏମିତି ଭାବରେ ନ୍ୟୋଛାବର କରିଦେବେ, ଅନ୍ୟମାନେ ଦେଖିକି ଆପଣଙ୍କୁ ବାହା ବାହା ହିଁ କରିବେ। ଗୋଟିଏ ପଟେ ଏକ ଶୃଙ୍ଖଳିତ କର୍ମ ଜୀବନ, ଶୃଙ୍ଖଳିତ କର୍ମ ଜୀବନର କଥା କହିବା ବେଳେ ଅନ୍ୟପଟେ ଦ ଲଭର୍ସ କାର୍ଡ଼ ଆପଣଙ୍କ ପାଇଁ ନିଜ ଜୀବନସାଥୀକୁ ଆପଣାର କରିବାର କଥା, ପ୍ରିୟ ମଣିଷମାନଙ୍କ ସହିତ ଅନେକ ମୁହୂର୍ତ୍ତ ବିତେଇବାର କଥାକୁ ଉପସ୍ଥାପିତ କରିଥାନ୍ତି। ମୀନରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ପତିପତ୍ନୀ ଭିତରେ ଯେଉଁ ଦୂରତା ତିଆରି କରୁଥିଲେ, ଆପଣଙ୍କର ମନର ମଣିଷଙ୍କ ସହିତ ଅଯଥା କଥାକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ତିଆରି କରୁଥିଲେ, ଆଜିର ଦିନରେ ସେ କଥା ଉଭେଇ ଯିବ। ଆପଣଙ୍କର ସମ୍ପର୍କ, ଆପଣଙ୍କର କର୍ମ, ଆପଣଙ୍କର ସୃଜନଶୀଳତା ଉଭୟ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ସୋମବାର ଅଛନ୍ତି, ନିଜ ହାତରେ ବିଲ୍ୱପତ୍ରର ଚୟନ କରନ୍ତୁ। ପ୍ରତିଟି ବିଲ୍ୱପତ୍ର ଉପରେ ରାମ ଲେଖିଦିଅନ୍ତୁ ଏବଂ ମିନିମମ୍ ଇନଫିନିଟିଭ୍ ନମ୍ବର 21ଟି ହେଲା, 51ଟି ହେଲା, ତାକୁ ନେଇକିରି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କର ପ୍ରତିଟି ମାନସିକତା ପୂର୍ଣ୍ଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନିଶ୍ଚୟ ଭାବରେ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓଟିକୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।